ଧନ୍ୟ ଧନ୍ୟ ମହାପ୍ରଭୁ, ଯିଏ ହେଉଛନ୍ତି କୋଟି ଓଡ଼ିଆ ମଉଡ଼ମଣି, ଯିଏ ନିଜେ କାଞ୍ଚି ଅଭିଯାନ କରିଥିଲେ, ଘୋଡ଼ାରେ ବସି ଯାଇଥିଲେ ମାଣକ୍ୟ ଗୌଡ଼ର ଦହି ଖାଇ ଯୁଦ୍ଧ କରିବା ପାଇଁ। ଚୋରି କରି ଖାଇବା, ଚୋରି କରି ଖାଇବା।
ଚୋରି କରି ଖାଇବା,
ଆପଣଙ୍କର କ'ଣ ଗୋପପୁରର କଥା ମନେ ପଡ଼ିଲା କି ମହାପ୍ରଭୁ? ଚୋରି କରିବାର ପ୍ରକ୍ରିୟାଟା ତ ଆପଣଙ୍କର ଅଛି, ପ୍ରବୃତ୍ତିଟା ତ ଆପଣଙ୍କର ଅଛି। ସେ ଚୋରି କରିବାର ନିଶାଟା ବୋଧେ ଏପର୍ଯ୍ୟନ୍ତ ଖସି ନାହିଁ ମହାପ୍ରଭୁ। କିନ୍ତୁ ସେ ଏକ ଭଲ ଉତ୍କୃଷ୍ଟ ଚୋର ମଧ୍ୟ। ଏକଥା ଭାବି ତଲ୍ଲୀନ ହେଇଯାଉଛନ୍ତି, ଭାବ ଗଦଗଦ ହେଇଯାଉଛନ୍ତି ମହାପ୍ରଭୁ ନିଜେ, ଏବଂ ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲେ ଗଜପତି ମହାରାଜ ନିଜେ।
ଜୟ ଜଗନ୍ନାଥ। ମୁଁ ଦେବଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଦିବ୍ୟ ଦୃଷ୍ଟି ଓଡ଼ିଆକୁ। ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଯେ କେତେ ନିବିଡ଼ ଆମେ ଶୁଣି ଆସିଛୁ ଛୋଟବେଳୁ, ଏବଂ ଯେତେ ବି ଯାହା ଥାଉ ଭଗବାନଙ୍କ ପାଖରେ ତାଙ୍କର ସବୁବେଳେ ଦୁର୍ବଳତା ରହିବ ଭକ୍ତମାନଙ୍କ ପ୍ରତି। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବାକୁ ଗଲେ ମହାପ୍ରଭୁଙ୍କର ସାଧାରଣତଃ ଲୋକମାନେ ମହାପ୍ରଭୁଙ୍କୁ ଯେପରି ଦେଖନ୍ତି ଏବଂ ଭକ୍ତମାନେ ଯେପରି ଦେଖନ୍ତି ତା ଭିତରେ ବହୁତ ଫରକ ରହିଛି। ଭକ୍ତ ଏବଂ ମହାପ୍ରଭୁଙ୍କର ସମ୍ପର୍କ ଅତି ଅତି ନିବିଡ଼, ଅତି ନିଜର ଏବଂ ଆପଣାର। ଭକ୍ତମାନଙ୍କର ମହାପ୍ରଭୁଙ୍କ ସହିତ କିପରି ସମ୍ପର୍କ ରହିଛି, ଓଡ଼ିଶାର ଇତିହାସରେ ଅତି ସୁନ୍ଦର ସୁନ୍ଦର ବିଷୟ ଗୁଡ଼ିକ ରହିଛି। ଆଜି ଅଂଶୁମାନ ଭାଇଙ୍କ ସହିତ ଆମେ ସେସବୁ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ଅଂଶୁମାନ ଭାଇ। ଆମେ ଛୋଟବେଳୁ ଶୁଣି ଆସିଛୁ ଭକ୍ତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ଚରିତ ବିଷୟରେ। ଆଜି ସେସବୁ ବିଷୟରେ କିଛି ଆଲୋଚନା କରିବେ।
ବରାହ ପୀଡ଼ାଭିରାମं ମୃଗମଦ ତିଳକಂ କୁଣ୍ଡଳାं କ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତ ସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗମ ରବିକରବସनं ଭୂଷିतं ବୈଜୟନ୍ତୀ ବନ୍ଦେ ଶ୍ରୀ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଦିବ୍ୟ, ଯେତେ ବିଷୟ ଯେତେ ପ୍ରସଙ୍ଗ ମହାପ୍ରଭୁଙ୍କ ବିଷୟରେ ରହିଛି, ମହାପ୍ରଭୁଙ୍କର ଲୀଳା ହଉ, ମହାପ୍ରଭୁଙ୍କର ବେଶ ହଉ, ମହାପ୍ରଭୁଙ୍କ ନୀତିକାନ୍ତି ହଉ, ମହାପ୍ରଭୁଙ୍କ ମନ୍ଦିର ରହସ୍ୟ ହଉ, ଇଏ ସବୁ କଥା ଭିତରେ ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ଯାହାକୁ ଇଣ୍ଟରେଷ୍ଟିଂ କହନ୍ତି, ମହତ୍ୱପୂର୍ଣ୍ଣ ଏବଂ ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ମହନୀୟ କଥା ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଏବଂ ଭକ୍ତମାନଙ୍କ ଚରିତ୍ର। ମହାପ୍ରଭୁ କେବଳ ହିଁ କେବଳ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ରିୟା କରନ୍ତି। ଭକ୍ତମାନଙ୍କୁ ଛାଡ଼ି ମହାପ୍ରଭୁଙ୍କର ଆଉ କୌଣସି କ୍ରିୟାରେ, କୌଣସି କାର୍ଯ୍ୟରେ କୌଣସି ପ୍ରୟୋଜନ ନାହିଁ। ଅତଏବ ମହାପ୍ରଭୁ ଯାହା କରନ୍ତି କେବଳ ଭକ୍ତମାନଙ୍କ ପାଇଁ କରନ୍ତି। ସେଥିପାଇଁ ଶାସ୍ତ୍ର କୁହନ୍ତି, ମମ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର କ୍ରିୟା ନିଜେ ସମ୍ପାଦନ କରେ ବୋଲି ମହାପ୍ରଭୁ କହୁଛନ୍ତି। ଅତଏବ ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କ ପାଇଁ ତିଆରି ହେଉଛି, ସେ ମହାପ୍ରସାଦ ମହାପ୍ରଭୁ ତ ପାଉଛନ୍ତି, ତା ସହିତ ଭକ୍ତମାନଙ୍କ ପାଇଁ ହିଁ ତାହା ତିଆରି ହେଉଛି। ଏଇ ପ୍ରସଙ୍ଗ କ୍ରମରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଛନ୍ତି ଅନେକ ଭକ୍ତ। କାହିଁକି ମହାପ୍ରଭୁଙ୍କୁ ଭକ୍ତ ରଙ୍କୁଣା ବୋଲି କୁହାଯାଏ? ରଙ୍କୁଣା ଶବ୍ଦର ଅର୍ଥ ହେଉଛି ଲୋଭୀ ବା ବହୁତ ଚାହୁଁଥିବା ଲୋକ। ଯେ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ପ୍ରତି ରଙ୍କୁଣା, ଭକ୍ତମାନଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ଏତେ ମାତ୍ରାରେ ପ୍ରେମ କରନ୍ତି ଭକ୍ତମାନଙ୍କୁ, ତା ଭାଷାରେ କୁହାଯାଇ ପାରିବ ନାହିଁ। ମହାପ୍ରଭୁଙ୍କ ସହିତ ମହାପ୍ରଭୁ ହେଉଛନ୍ତି ଏମିତି ଦେବତା, ମୁଁ କହିବି ସେ ବିଷୟରେ ଆଲୋଚନା କେବେ କରାଯିବ। ନୁହେଁ ମୁଁ ବିଶ୍ୱର, ନୁହେଁ ଭାରତର, ଓଡ଼ିଶାରେ ଅଛି ସତ, ସକଳ ଧର୍ମ ମୋହଟାରେ ଠୁଳ, ମୁହିଁ ଜଗତର ନାଥ। ଯେତେ ଧର୍ମ ଅଛି, ଯେତେ ରୂପ ଅଛି, ଯେତେ ବିବିଧତା ଅଛି, ମହାପ୍ରଭୁଙ୍କୁ ତାହା ବାନ୍ଧି ରଖିପାରେନି। ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତତ୍ର ସ୍ୱତନ୍ତ୍ର ଏବଂ ସର୍ବଧର୍ମର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ କେବଳ ଗୌଡ଼ୀୟ ବୈଷ୍ଣବ ନୁହନ୍ତି, ଗାଣପତ୍ୟମାନେ ନୁହନ୍ତି, ଶୈବମାନେ ନୁହନ୍ତି, ଶାକ୍ତମାନେ ନୁହନ୍ତି, ବୈଷ୍ଣବମାନେ ନୁହନ୍ତି, ରାମାନନ୍ଦୀ ସନ୍ନ୍ୟାସୀମାନେ ନୁହନ୍ତି କି ଗୌଡ଼ୀୟ ବୈଷ୍ଣବ ସନ୍ନ୍ୟାସୀ ନୁହନ୍ତି, ଏ ସମସ୍ତଙ୍କ ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଏବଂ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି।
ଏବଂ ସବୁ ପ୍ରକାର ଯେତେ ବିଭାଗ ରହିଛନ୍ତି, ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି। ତ ସେ ଭକ୍ତମାନଙ୍କ ସହିତ ମହାପ୍ରଭୁଙ୍କର ସମ୍ପର୍କ ଅତି ଘନିଷ୍ଠ ଏବଂ ନିବିଡ଼। ଓଡ଼ିଶାରେ ମଧ୍ୟ ମହାପ୍ରଭୁଙ୍କର ସେଭଳି କିଛି ଭକ୍ତ ରହିଛନ୍ତି।
ନିଶ୍ଚିତ।
ତ ଓଡ଼ିଶାରେ ମଧ୍ୟ ଅନେକ ଭକ୍ତ ରହିଛନ୍ତି, ଯଥା ଆମର କରମାବାଇ ହୁଅନ୍ତୁ, ମାଲୁଣୀ ହୁଅନ୍ତୁ, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ବନ୍ଧୁ ମହାନ୍ତି କଥାଙ୍କ ହୁଅନ୍ତୁ, ଦାସିଆ ବାଉରୀ କଥା ହୁଅନ୍ତୁ, ସାଲବେଗଙ୍କ କଥା ହୁଅନ୍ତୁ, ପଞ୍ଚସଖା ମାନେ ହୁଅନ୍ତୁ, ଯଥା ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏମାନେ ହୁଅନ୍ତୁ, ଏ ସମସ୍ତେ ଓତପ୍ରୋତ ଭାବେ ମହାପ୍ରଭୁଙ୍କ ସହିତ ଜଡ଼ିତ ଏବଂ ୟାଙ୍କ ପଛରେ ବିଶିଷ୍ଟ କାହାଣୀମାନ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହିଛି।
ଭାଇ, ଆମେ ଶୁଣିଛୁ କି ବଳରାମ ଦାସ ଯୋଉ କହିଲେ ଆପଣ, ବଳରାମ ଦାସ ବହୁ ଘନିଷ୍ଠ ଭକ୍ତ ଥିଲେ ମହାପ୍ରଭୁଙ୍କର, ତାଙ୍କ ବିଷୟରେ କିଛି କହିବେ?
ଆରେ ବଡ଼ ବିଚିତ୍ର କଥା ଦିବ୍ୟ, ବଳରାମ ଦାସ ଏଇ ଯୋଉ ପଞ୍ଚସଖା ମାନଙ୍କ ମଧ୍ୟରେ, ପଞ୍ଚସଖା ମାନଙ୍କ ଭିତରେ ବଳରାମ ଦାସ ହଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ। ଜ୍ଞାନରେ, ବୁଦ୍ଧିରେ ଏବଂ ବୟସରେ ମଧ୍ୟ ସେ ଜ୍ୟେଷ୍ଠ ବୋଲି ଯାହା ଜଣାପଡ଼ନ୍ତି, ଗବେଷଣାରୁ ଜଣାପଡ଼ନ୍ତି। ତ ବଳରାମ ଦାସଙ୍କ ସହିତ ମହାପ୍ରଭୁଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଥିଲା। ମହାପ୍ରଭୁ ବଳରାମ ଦାସ।
ଭାଇ, ଏ କେତେବେଳର କଥା, କୋଉ ସମୟର କଥା?
ଏ ସମୟ, ଏ ଯୋଉ କଥାଟି, ଏ ଯୋଉ ପ୍ରସଙ୍ଗଟି, ଏ ତ ଇତିହାସର କଥା। ଏ କୌଣସି କପୋଳ କଳ୍ପିତ ଗଳ୍ପ ନୁହନ୍ତି ବା ତିଆରି ହେଇଥିବା କୌଣସି ଷ୍ଟୋରି ବା କୌଣସି କିମ୍ବଦନ୍ତୀ ନୁହନ୍ତି। ଇଏ ମହାପ୍ରଭୁଙ୍କର ପଞ୍ଚଦଶ ଶତାବ୍ଦୀର ପ୍ରତାପରୁଦ୍ର ଦେବଙ୍କ ସମୟରେ, ପଞ୍ଚସଖା ସମୟର, ପଞ୍ଚସଖା ସାହିତ୍ୟ ସମୟର ଇଏ ପ୍ରସଙ୍ଗ, ଇଏ କଥା। ଏ ଯୋଉ ପଞ୍ଚସଖା ଥିଲେ, ତାଙ୍କ ଭିତରେ ହେଉଛନ୍ତି ବଳରାମ ଦାସ ଜ୍ୟେଷ୍ଠ। ତ ପ୍ରାୟ ପଞ୍ଚଦଶ ଶତାବ୍ଦୀ ବା ଚୈତନ୍ୟ ମହାପ୍ରଭୁଙ୍କର ଯେବେ ଓଡ଼ିଶା ଆଗମନ ହେଇଥିଲା, ସେଇ ସମୟର କଥା। ତେଣୁ ମହାପ୍ରଭୁଙ୍କର ବଳରାମ ଦାସଙ୍କ ସହିତ ଏତେ ସ୍ୱତନ୍ତ୍ରତା ରହିଥିଲା, ଏମିତି ସମ୍ପର୍କ ରହିଥିଲା, ମହାପ୍ରଭୁ ନିଜେ ବଳରାମ ଦାସଙ୍କ ସହିତ କଥା ହୁଅନ୍ତି। ଏ ଗୋଟେ ସୁନ୍ଦର କଥା ମୁଁ ଦିବ୍ୟ ତମକୁ କହି ରଖେ, ଭକ୍ତମାନଙ୍କ ଚରିତ୍ରରେ ମହାପ୍ରଭୁ କ'ଣ କରିପାରନ୍ତି ଭକ୍ତମାନଙ୍କ ପାଇଁ।
ନିଶ୍ଚିତ।
ଭକ୍ତମାନଙ୍କ ପାଇଁ କ'ଣ କରିପାରନ୍ତି? ଦିନେ ବଳରାମ ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦେଉଳରେ ବଡ଼ ନୀଳକନ୍ଦର ଭିତରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ବଳରାମ ଦାସଙ୍କୁ ନିଜେ କହିଲେ, ହେ ବଳରାମ, ଆଜି କାହିଁକି ପଣସ ଖାଇବାକୁ ଭାରି ଇଚ୍ଛା ହେଉଛି। କେତେ ବିଶିଷ୍ଟ କଥା ଏବଂ ମହାପ୍ରଭୁ କେତେ ସାଧାରଣ ହେଇପାରନ୍ତି। ଯୋଉ ମଣିମାଙ୍କୁ ଆମେ ମଣିମା ଶାନ୍ତ କୋଟି ଓଡ଼ିଆ ମାନଙ୍କର ମଉଡ଼ମଣି ମହାପ୍ରଭୁ ଜଗଦୀଶ ବୋଲି କହୁ, ରାଜ ରାଜେଶ୍ୱର ରୂପରେ ପୂଜା ପାଉଥିବା ମହାପ୍ରଭୁ ନିଜେ ସ୍ୱୟଂ ଯେ ଏତେ ସାଧାରଣ ହେଇପାରନ୍ତି, ସେ କଥା ତମେ ଏଇଥିରୁ ଜାଣିପାରିବ। ମହାପ୍ରଭୁ କହୁଛନ୍ତି ବଳରାମ ଦାସ, ବଳରାମ, ଆମର ଆଜି ପଣସ ଖାଇବାକୁ ଇଚ୍ଛା ହଉଛି। ଏଠି ବଳରାମ କହିଲେ ବଳଭଦ୍ର ନୁହନ୍ତି, ବଳରାମ ଦାସ। ତ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ବଳରାମ, ଆମର ଆଜି ପଣସ ଖାଇବାକୁ ଇଚ୍ଛା ହଉଛି। ବଳରାମ ଦାସ କହିଲେ, ମହାପ୍ରଭୁ, ପଣସ ଆପଣଙ୍କୁ କ'ଣ ପଣସ ଦୁର୍ଲଭ? ଯେ କୋଟି ଓଡ଼ିଆ ମଉଡ଼ମଣି, ଯେ ବ୍ରହ୍ମାଣ୍ଡନାଥ, ଯେ ସୃଷ୍ଟିର କର୍ତ୍ତା, ତାଙ୍କୁ କ'ଣ ପଣସ ଦୁର୍ଲଭ? ଆପଣ ପଣସ ଖାଇବାକୁ ଇଚ୍ଛା ହଉଛି, କାହାକୁ କହିବେ କି ପଣସ ଆଣିଦେବ? ମହାପ୍ରଭୁ କହିଲେ, ନାଇଁ ନାଇଁ, ସେମିତି ହେଇପାରିବ ନାହିଁ। ନା, ତାହେଲେ କ'ଣ ହବ? ନା, ଆମେ ପଣସ ଚୋରି କରି ଖାଇବା।
ଚୋରି କରି ଖାଇବା।
ଚୋରି କରି ଖାଇବା। ତ ଇଏ ଗୋଟେ ବିଚିତ୍ର କଥା ଯେ ଚୋରି କରନ୍ତି, ମହାପ୍ରଭୁ ଚୋରି କରନ୍ତି। ମହାପ୍ରଭୁଙ୍କର ଚୋରି ଉପରେ ବିଶେଷ ଦକ୍ଷତା ରହିଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମହାପ୍ରଭୁ ଚୋରି ଆଜି ନୁହନ୍ତି, ବହୁ ପୁରାଣ କାଳରୁ ଶାସ୍ତ୍ରମାନେ ବର୍ଣ୍ଣନା କରନ୍ତି ଯେ ମହାପ୍ରଭୁ ହେଉଛନ୍ତି ଚୋର। ପ୍ରଥମ କଥା ତ ଦିବ୍ୟ, ଭଗବାନ ତାଙ୍କର ଭକ୍ତମାନଙ୍କର ମନ ରୂପକ ମୀନକୁ ଚୋରି କରନ୍ତି। କାହିଁକିନା ମନ ସମସ୍ତେ, ସମସ୍ତଙ୍କର ମନ ମହାପ୍ରଭୁ ପାଖରେ ବନ୍ଧା ପଡ଼ିଛି। ଯେତେ ଲୋକ ତାଙ୍କର ଭକ୍ତମାନେ ଅଛନ୍ତି, ତାଙ୍କର ମହାପ୍ରଭୁଙ୍କୁ ଭଲ ପାଉଥିବା, ଭଲ ପାଉନଥିବା ବା ଯେଉଁମାନେ ନାସ୍ତିକ ମାନେ ମଧ୍ୟ, ସେମାନେ ମଧ୍ୟ ମହାପ୍ରଭୁଙ୍କ କୃପା କଟାକ୍ଷକୁ କୋଉଠି ନା କୋଉଠି ଅନେଇ ବସିଥାନ୍ତି। ବୁଝିହେଉଛି? ଦ୍ୱିତୀୟ କଥା, ଶାସ୍ତ୍ରରେ ଏକ ସୁନ୍ଦର ଶ୍ଲୋକ ଲେଖାଯାଇଛନ୍ତି, ମହାପ୍ରଭୁ ଚୋରି କରନ୍ତି କିଭଳି। କହିଲେ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟମ ପୁରୁଷଂ ନମାମି। ବ୍ରଜପୁରରେ ଗୋଟେ ସୁନ୍ଦର ଚୋର ପ୍ରସିଦ୍ଧି ହେଇଛି, ଗୋଟେ ସୁନ୍ଦର ଚୋରର ପ୍ରସିଦ୍ଧି ହେଇଛି। ସେ ଚୋର କ'ଣ କରୁଛନ୍ତି ନା, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେକ ଚୌରମ। ସେ କ'ଣ କରୁଛି? ଲବଣୀ ମଧ୍ୟ ଚୋରି କରୁଛି।
ଗୋପପୁରରେ ଗୋପୀମାନଙ୍କର ବସନ ଦୁକୁଳ ଚୋରି କରୁଛି। ଏଇ ଯୋଉ ଚୋରି କରିବା ଆଳରେ, ଏଇ ଯୋଉ ଲୀଳା ଛଳରେ ସେ କ'ଣ କରୁଛି ନା ଅନେକ ଜନ୍ମାର୍ଜିତ ପାପ ଚୌରମ, ଜନ୍ମ ଜନ୍ମ ଧରି ମଣିଷ ପାଖରେ ସଞ୍ଚିତ ହେଇଥିବା ପାପକୁ ଚୋରି କରି ସିଏ ନଷ୍ଟ କରିଦେଉଛି ବା ହରଣ କରି ନେଇଯାଉଛି। ସେଇ ଚୋରମାନଙ୍କ ଭିତରେ ଶ୍ରେଷ୍ଠ ଚୋର ଚୌରାଗ୍ର ଗଣ୍ୟମ ପୁରୁଷଂ ନମାମି, ସେଇ ମହାପ୍ରଭୁଙ୍କୁ ଯେ ଚୋରମାନଙ୍କ ଭିତରେ ଶ୍ରେଷ୍ଠ ଚୋର, ତାଙ୍କୁ ମୁଁ ପ୍ରଣାମ କରୁଛି। ତ ମହାପ୍ରଭୁଙ୍କର ଯୋଉ ଚୋରିର ଯୋଉ ପ୍ରକ୍ରିୟା, ସିଏ ଅନ୍ୟମାନଙ୍କ ଠାରୁ ପୁରା ଭିନ୍ନ, ସ୍ୱତନ୍ତ୍ର। ମହାପ୍ରଭୁ ମଣିମା ରାଜା, କିନ୍ତୁ ସିଏ ଏକ ଭଲ ଉତ୍କୃଷ୍ଟ ଚୋର ମଧ୍ୟ। ଏକଥା ସାଧାରଣତଃ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ବିଚିତ୍ର ଲାଗେ ଯେ ମହାପ୍ରଭୁ ଯେଉଁ ଲୀଳା କରିପାରନ୍ତି ତା ଅନ୍ୟମାନେ କେହି କରିବା ସମ୍ଭବ ନୁହନ୍ତି। ମହାପ୍ରଭୁ ସବୁ କରିପାରନ୍ତି। ମହାପ୍ରଭୁ ଚୋରି ମଧ୍ୟ କରିପାରନ୍ତି। ମହାପ୍ରଭୁ କୌଣସି ଭକ୍ତକୁ ତାରିବା ପାଇଁ ମହାଭାରତ ଯୁଦ୍ଧରେ ବାରମ୍ବାର ବାରମ୍ବାର ନିୟମକୁ ଭଙ୍ଗ କରିଛନ୍ତି। ତେବେ ମହାପ୍ରଭୁଙ୍କ ପାଖରେ ସବୁ କ୍ରିୟା, ସବୁ ପ୍ରକାର କାର୍ଯ୍ୟ ତାହା ମହାପ୍ରଭୁଙ୍କ ଉର୍ଦ୍ଧ୍ୱରେ ହୋଇପାରେ ନାହିଁ କଦାପି। ତେବେ ମହାପ୍ରଭୁ ସବୁ କରିପାରନ୍ତି, କାହିଁକିନା ସିଏ ହେଉଛନ୍ତି ବିଶ୍ୱର ସ୍ରଷ୍ଟା। ଯିଏ ନିୟମ କରନ୍ତି ସେ ନିୟମ ଭାଙ୍ଗିବାର ସାମର୍ଥ୍ୟ ତାଙ୍କ ପାଖରେ ଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ତେବେ ଏଇ କ୍ରମରେ ବଳରାମ ଦାସଙ୍କୁ କହିଲେ ଯେ ଆମେ ଯିବା ପଣସ ଚୋରି କରିବା ପାଇଁ। ଯୋଉ ମହାପ୍ରଭୁ ଇଚ୍ଛା କରିଥିଲେ କେତେ ପଣସ ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ସେଇ ମହାପ୍ରଭୁ ଚାହୁଁଛନ୍ତି ଆମେ ପଣସ ଚୋରି କରିବାକୁ ଯିବା। ତ ଯାଇ ପହଞ୍ଚିଲେ, ପଣସ ତ ଚୋରି କରିବେ, ସମୟ କେତେବେଳ ନା ଦ୍ୱିପହର, ଦିବାଲୋକରେ ଚୋରି କରିବେ। କୋଉଠୁ ଚୋରି କରିବେ ନା ନିଜେ ଦିବ୍ୟ ଯୋଉ ପ୍ରତାପରୁଦ୍ର ଦେବଙ୍କ ବାଡ଼ିରୁ, ମହାରାଜ ଗଜପତିଙ୍କ ବାଡ଼ିରୁ ପଣସ ଚୋରି କରିବେ। ତ ମହାରାଜ ଗଜପତିଙ୍କ ବାଡ଼ିରେ ଯାଇ ପହଞ୍ଚିଲେ। କିଏ ପହଞ୍ଚିଲେ ନା ଭଗବାନ ଜଗନ୍ନାଥ ଏବଂ ବଳରାମ ଦାସ। ଦିବ୍ୟ ବ୍ରହ୍ମ ଯୋଉଠି ଉପସ୍ଥିତ ହୁଅନ୍ତି, ଯୋଉଠି ଭଗବାନ ପ୍ରକଟ ହେଇଯାଆନ୍ତି, ସେଠି ଗୋଟେ ବିପରୀତ କଥା ହୁଏ, ଗୋଟେ ଓଲଟା କଥା ହୁଏ। ପ୍ରାୟତଃ ଓଲଟା କଥା କ'ଣ ହୁଏ ନା ଯାହା ହବା କଥା ତାହା ସ୍ୱାଭାବିକ ଭାବରେ ନ ହେଇ ତାର ବିପରୀତ କାର୍ଯ୍ୟ ହୁଏ।
ମାନେ?
ଯଥା ଓଲଟା କଥା କ'ଣ ହୁଏ ନା ଯେତେବେଳେ ଶାସ୍ତ୍ରରେ ଆମର ବହୁତ ପ୍ରମାଣ ଦେଖିବାକୁ ମିଳନ୍ତି, ଯେତେବେଳେ ଭଗବାନ କୃଷ୍ଣ କଂସଙ୍କର ବନ୍ଦୀ ଘରେ ଜନ୍ମ ହେଲେ, କଂସଙ୍କର ବନ୍ଦୀ ଘରେ ଯେତେବେଳେ ଜନ୍ମ ହେଲେ, ସେଠି କଂସ ଜଗେଇଥିବା ଜଗୁଆଳ ମାନେ ସେମାନେ ସଜୀବ, ଯାହାର ଜୀବନ ଥିଲା, ସେମାନେ ମୃତ ନଥିଲେ, ଜୀବନ ଥିଲା, ସେମାନେ ଜଗିଥିଲେ ବନ୍ଦିଶାଳକୁ। କିନ୍ତୁ ସେମାନେ କୃଷ୍ଣ ଜନ୍ମ ହେବା ମାତ୍ରେ ଶୋଇପଡ଼ିଲେ, ନିର୍ଜୀବ ହେଇଗଲେ, ଜଡ଼ରେ ହେଇଗଲେ, ଜଡ଼ତ୍ୱ ପ୍ରାପ୍ତି ହେଲେ। ସେଇ ଜାଗାରେ ଯେଉଁ ଶଙ୍ଖୁଳି ଗୁଡ଼ାକ ପିନ୍ଧା ଯାଇଥିଲା ବସୁଦେବଙ୍କ ହାତରେ ଏବଂ ଯେଉଁ କବାଟ ଗୁଡ଼ା, ଲୁହାର କବାଟ ଗୁଡ଼ିକ ଥିଲା ବନ୍ଦିଶାଳାରେ, ସେସବୁ ନିଜେ ନିଜେ ଖୋଲିଗଲେ। ଭାଗବତ ଶାସ୍ତ୍ର ଏପରି ବର୍ଣ୍ଣନା କରନ୍ତି, ଫିଟିଲା ପାଦର ସାଙ୍କୋଳି, ପଥ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ କବାଟ ଫିଟିଲା ତତ୍କ୍ଷଣ। ଅତଏବ ଭଗବାନଙ୍କର ଉପସ୍ଥିତି ଆସିବା ମାତ୍ରେ ସଜୀବମାନେ, ଯେଉଁମାନେ ଜୀବିତ ଲୋକ, ସେମାନେ ଜଡ଼ତ୍ୱ ପ୍ରାପ୍ତି ହେଲେ, ଆଉ ଯେଉଁଟା ଜଡ଼ ନିର୍ଜୀବ ବସ୍ତୁ ସିଏ ତାର କ୍ରିୟାଶୀଳ ହେଇଗଲେ। ଏବଂ ବିଜୁଳି, ଆକାଶର ବିଜୁଳି ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କଲା, ବିଜୁଳି ଚମକିବା ଆରମ୍ଭ ହେଲା ଏବଂ କବାଟ ଗୁଡ଼ିକ ମନକୁ ଖୋଲିଗଲା। ତାପରେ ଯେତେବେଳେ ଯମୁନା ନଦୀ ପାରି ହେବାକୁ ଯାଉଛନ୍ତି, ସେଇ ସମୟରେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ବସୁଦେବ କୋଳରେ ମୁଣ୍ଡରେ ଧରିଛନ୍ତି, ଏକ ପାଚିଆରେ ଯାଉଛନ୍ତି, ସେଇ ସମୟରେ ଆକାଶରୁ ବର୍ଷାପାତ ହେଲା। ଯେତେବେଳେ ବର୍ଷା ହେଇଛନ୍ତି, ସେଇ ସମୟରେ ଏକ ହିଂସ୍ର ଜୀବ ନାଗ, ସପ୍ତଫେଣୀ ନାଗ ସ୍ୱୟଂ, ଯିଏ ସର୍ପକୂଳରେ କଲୁଜାତ ସ୍ୱଭାବ ଛାଡ଼ିବି କେମନ୍ତ, ଭାଗବତ ଯୋଉଠି ବର୍ଣ୍ଣନା କରିଛନ୍ତି ଯେ ସର୍ପ ହଉଛି ହିଂସ୍ର, ସେଇ ହିଂସ୍ର ସର୍ପ ମହାପ୍ରଭୁ ବର୍ଷାରେ ଓଦା ହେଇଯାଉଛନ୍ତି, ତା ଭିତରେ ବାତ୍ସଲ୍ୟତା ଆସିଗଲା ମହାପ୍ରଭୁଙ୍କ ପ୍ରତି, ସିଏ ଆସି ମହାପ୍ରଭୁ ଫଣାରେ ଢାଙ୍କିଲା। ତ ଏପରି ଲେଖାଯାଇଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ତେବେ ଯୋଉଠି ବ୍ରହ୍ମ ଆସିଯାଆନ୍ତି ସେ ଜାଗାରେ ସବୁ ଓଲଟା କ୍ରିୟା ହିଁ ହୁଏ। ଭଗବାନ କୃଷ୍ଣଙ୍କର ତ ବହୁ ଲୀଳାରେ ବର୍ଣ୍ଣିତ ଅଛି ଯେ ଭଗବାନ କୃଷ୍ଣ ମୁରଲୀ ବଜେଇବା ମାତ୍ରକେ ଯମୁନା ନଦୀର ପାଣି ମଧ୍ୟ ଓଲଟା ବହିବା ଆରମ୍ଭ ହଉଥିଲା। ଗାଈମାନେ ମଧ୍ୟ ଘାସକୁ ପାଟିରେ ଚାପି ଧରି ଛିଡା ହେଇଯାଉଥିଲେ, ସେମାନେ ଚାଲି ମାନେ ତାଙ୍କର କୌଣସି କ୍ରିୟା ହଉନଥିଲା, ପ୍ରକାଶ ପାଉନଥିଲା। ଗୋପନାରୀ ମାନେ ସେମାନଙ୍କର ପାଦର ପାଉଁଜିକି ବେକରେ ପିନ୍ଧି ନଉଥିଲେ, ନାକ ନୋଥକୁ କାନରେ ପିନ୍ଧି ଦଉଥିଲେ, ଆଉ ମୁଥାର ସିନ୍ଦୁରକୁ ଓଠରେ ଲଗେଇ ଦଉଥିଲେ, ଓଠର ଯୋଉ ରଙ୍ଗକୁ ଆଖିରେ ଲଗେଇ ଦଉଥିଲେ।
ତ ଏଭଳି ବିଚିତ୍ରତା ଦେଖିବ, ଯୋଉଠି ବ୍ରହ୍ମ ଆସିଯାଆନ୍ତି ସେଠି ସବୁ ଓଲଟା କଥା ହିଁ ହୁଏ। ତେବେ ଇଏ ଯେତେବେଳେ ଯାଇ ପ୍ରତାପ ରୁଦ୍ରଦେବଙ୍କ ବାଡ଼ିରେ ପହଞ୍ଚିଗଲେ, କ'ଣ କରିବେ ନା ପଣସ ଚୋରି କରିବେ। ତ ସେଠି ପହଞ୍ଚିବା ପରେ ବିଚିତ୍ରତା ଏହା ହେଲା ଯେ ସେଠି ଜଗିଥିବା ଜଗୁଆଳ ମାନେ ଶୋଇପଡ଼ିଲେ। ତ ଶୋଇପଡ଼ିଛନ୍ତି, ଭଗବାନ ଯାଇ ପହଞ୍ଚିଗଲେ ଗଛ ମୂଳରେ, ପଣସ ଚୋରି କରିବେ। ମହାପ୍ରଭୁ କହୁଛନ୍ତି, ଆରେ ଗଛ ଉପରେ ତ ପଣସ ହେଇଛି, ଆମେ ପଣସ କେମିତି ଚୋରି କରିବା? ବଳରାମ ଦାସଙ୍କୁ କହିଲେ, ବଳରାମ ତମେ ଟିକେ ନଇଁ ପଡ଼, ମୁଁ ତୁମ ଉପରେ ଚଢ଼ି ପଣସଟାକୁ ଛିଣ୍ଡେଇ ଦଉଛି। ବଳରାମ ଦାସ କହିଲେ, ମହାପ୍ରଭୁ ଆପଣ ପଣସ ଚୋରି କରିବେ, ମୁଁ ନଇଁବି, ଆପଣ ମୋ ଉପରେ ଚଢ଼ି ପଣସ ଚୋରି କରିବେ? ହଁ। ନା ମହାପ୍ରଭୁ, ଆପଣଙ୍କର କ୍ଷମତା, ଆପଣଙ୍କ ଶରୀରର ଓଜନ ବିଷୟରେ ବୋଧେ ଆପଣ ଅଜ୍ଞ ଅଛନ୍ତି। ନା କାହିଁକି ବଳରାମ, କ'ଣ ଅସୁବିଧା ହେଇଛି? ନା ମହାପ୍ରଭୁ, ଲକ୍ଷ୍ମୀ ପୁରାଣରେ ମୁଁ ନିଜେ ଉଲ୍ଲେଖ କରିଛି, 7 ଗୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଯେ 7 ଗୋଟି ପର୍ବତରୁ କୋଟି ସିଂହ ପରାକ୍ରମ ଯୋଉ ମହାପ୍ରଭୁଙ୍କର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ଯୋଉ ମହାପ୍ରଭୁଙ୍କର ଗୋଟାଏ ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ବିରାଜମାନ କରୁଛି, ସେ ମହାପ୍ରଭୁ ଯଦି ବଳରାମ ଦାସ ଉପରେ ଚଢିବେ ସେ ରହିବ? ବଳରାମ ଦାସ କହୁଛନ୍ତି, କହିଲେ ମହାପ୍ରଭୁ ଯଦି ଆପଣ ମୋ ଉପରେ ଚଢନ୍ତି ତାହେଲେ ମୁଁ ଆଉ ତ ରହିବ, ପଣସ ଖାଇବା ଅବସ୍ଥାରେ ମୁଁ ଥିବି କି? ମହାପ୍ରଭୁ ମୁଁ କତଇ ଆପଣଙ୍କୁ ମୋ ଉପରେ ଚଢିବା ପାଇଁ ତ ଦେଇପାରିବି ନାହିଁ, ଆପଣ ବିକଳ୍ପ କ'ଣ କୁହନ୍ତୁ? ତାହେଲେ ବିକଳ୍ପ କ'ଣ? ମହାପ୍ରଭୁ ଚିନ୍ତା କଲେ, ତାହେଲେ ବଳରାମ କ'ଣ କରିବା? ନା ମହାପ୍ରଭୁ ଆପଣ ନଇଁ ପଡ଼ନ୍ତୁ, ମୁଁ ଆପଣଙ୍କ ଉପରେ ଚଢି ଯାଉଛି। ମହାପ୍ରଭୁ କେଡ଼େ ବିଚିତ୍ର କାମ କରନ୍ତି ଭକ୍ତମାନଙ୍କ ପାଇଁ। ସାଲବେଗଙ୍କୁ ପଚରାଗଲା ଯେ ଭକ୍ତ ପାଇଁ ଭଗବାନ କ'ଣ କରିପାରନ୍ତି, ଭକ୍ତକୁ ଭଗବାନ କାହିଁକି ଏତେ ଭଲ ପାଆନ୍ତି? ସାଲବେଗ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁଇଁ ଥାଏ ସେଇ ଭାବେ। ଯେପରି ଗାଈ ଠାରୁ କ୍ଷୀର ପିଇବା ପାଇଁ ବାଛୁରୀ ତା ପଛରେ ଧାବମାନ ହୁଏ ବା ଦୌଡ଼ିଥାଏ, ସେମିତି ଭକ୍ତମାନଙ୍କ ପଛରେ ମୁଁ ସେଇଭଳି ଭାବରେ ଥାଏ। ଭକତ ମୋର ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତ ପାଇଁ ହିଁ ମୁଁ ସବୁ କରେ। ତେଣୁ କହିଲେ ଠିକ ଅଛି, କ'ଣ ଅଛି, ମୋର ପିଠିରେ ଯେତେବେଳେ ସାଗର ମନ୍ଥନ ହେଲା, କୂର୍ମ ରୂପରେ ଗିରି ମନ୍ଦରଗିରିକୁ ପିଠି ଉପରେ ଧରି ମନ୍ଥନ ହେଇଥିଲା ମୋରି ପିଠି ଉପରେ, ସେ ସାମର୍ଥ୍ୟ ମୋର ଅଛି, ବଳରାମ ଦାସ ତମେ ଚଢିବ ତ ସୋଲ କରି, ଠିକ ଅଛି ମୁଁ ନଇଁ ଯାଉଛି, ଆପଣ ଚଢି ଯାଆନ୍ତୁ। ମହାପ୍ରଭୁ ଆଣ୍ଠେଇ ପଡ଼ିଲେ, ବଳରାମ ଦାସ ପିଠିରେ ଚଢିଗଲେ ଏବଂ ଛିଣ୍ଡେଇଲେ ପଣସକୁ। ପଣସର ନାସି ତ ଦିବ୍ୟ, ଆଉ ଆମ୍ବ ନାସି କିମ୍ବା ଫୁଲର ନାସି ପରି ନୁହେଁ, ବହୁତ ମୋଟା ନାସି। ତ ଇଏ ଯୋଉ ପଣସ ନାସିକୁ ଯେତେବେଳେ ବଳରାମ ଦାସ ବଳ ପ୍ରୟୋଗ କରି ଛିଣ୍ଡେଇବା ଆରମ୍ଭ କରନ୍ତି, ଜୋରରେ ଝିଙ୍କି ଦେଇଛନ୍ତି ଏବଂ ପଣସଟି ଛିଣ୍ଡି ଯାଇଛି। ବଳରାମ ଦାସ ଆଉ ମହାପ୍ରଭୁଙ୍କ ପିଠିରେ ନାହାନ୍ତି, ତଳେ ପଡିଯାଇଛନ୍ତି। ଯେତେବେଳେ ତଳେ ପଡିଯାଇଛନ୍ତି, ଭୟଙ୍କର ଭାବରେ ମାଡ଼ ହେଇଛି ବଳରାମ ଦାସଙ୍କର ଅଣ୍ଟା। ବଳରାମ ଦାସ ବିରକ୍ତ ହଉଛନ୍ତି, ଏ ଭକ୍ତ ଆଉ ଭଗବାନ ଭିତରେ ଯୋଉ କଥା ଦିବ୍ୟ ତମେ ଆରମ୍ଭରୁ କହୁଥିଲ ଯେ ସାଧାରଣ ଲୋକ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦେଖନ୍ତି, ଭକ୍ତମାନଙ୍କ ଆଖିରେ ତାଙ୍କ ମହାପ୍ରଭୁ ସେଇଆ ନୁହନ୍ତି। ତାମାନେ ଭକ୍ତମାନେ ଭଗବାନଙ୍କୁ ନିବିଡ଼ତାର ସହିତ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ଅନୁଭବ କରିଥାନ୍ତି, ଭକ୍ତମାନଙ୍କର ଏତେ ନିଜର ହେଇଥାନ୍ତି, ଭଗବାନଙ୍କୁ ସେ ନିଜର କିଛି ଭାବିପାରନ୍ତି। କିଏ ପୁଅ, କିଏ ନିଜର ବାପା, କିଏ ମା, କିଏ ନିଜର ବନ୍ଧୁ, କିଛି ବି। ତ ଏଇ ଜଗନ୍ନାଥ ଦାସ, ଏଇ ବଳରାମ ଦାସ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପଡ଼ିଯାଇଛନ୍ତି ଗଛରୁ ପଣସ ଛିଣ୍ଡେଇ, ମହାପ୍ରଭୁ ପଣସଟାକୁ ତ ଫାଡ଼ିଛନ୍ତି, ପଣସଟାକୁ ଯେତେବେଳେ ମେଲେଇ ଦେଇକିରି ଖୋଲି ଦେଇକିରି ଯେତେବେଳେ ତା ଦେହରୁ ଗୋଟେ ଫୁଟ ଆଣିକିରି ବଳରାମ ଦାସ ଯାଉଛନ୍ତି, ବଳରାମ ଟିକେ ଖାଇବ କି ପଣସ? ବଳରାମ ନା ଯା, ମୁଁ ଖାଇବିନି ପଣସ। ପଣସ ପାଇଁ ନେଇକି ଆସିଲ, ତଳେ ପଡ଼ି ମୋର ଅଣ୍ଟା ଭାଙ୍ଗିଲାଣି। ମହାପ୍ରଭୁ ଆପଣଙ୍କୁ କ'ଣ ପଣସ ଏତେ ନିଅଣ୍ଟ ପଡ଼ିଲା ଯେ ଆପଣ ତ ଗୋଟିଏ ଆଦେଶ କରିଥିଲେ ପ୍ରତାପରୁଦ୍ର ଦେବ ପଣସର ଛାଉଣି କରିଦେଇଥାନ୍ତେ, ପଣସର ଗଦା କରିଦେଇଥାନ୍ତେ, ଆପଣ ଯେତେ ପଣସ ଖାଇପାରିଥାନ୍ତେ। ଆପଣ ପଣସ ଖାଇବାକୁ ଏତେ ଉତ୍କଣ୍ଠା ଆସିଲା ଆପଣଙ୍କ ଭିତରେ, ଆପଣ ମତେ ଧରି ଚୋରି କରିବାକୁ ଆସୁଛନ୍ତି ପୁଣି ଦିନ ଦ୍ୱିପହରେ, ଗଛରୁ ପଡ଼ି ମୋର ଏ ଅବସ୍ଥା ହେଲାଣି, ଆପଣ ଖାଆନ୍ତୁ, ମୁଁ ଖାଇବିନି ସେ ପଣସ। ତେବେ ମହାପ୍ରଭୁ କଣ କଲେ, ଆରାମସେ ପଣସ ଖାଉଛନ୍ତି ଏବଂ ତାକୁ ମଝିରେ ମଝିରେ ବଳରାମ ଦାସକୁ ଯାଚୁଛନ୍ତି ଯେ ବଳରାମ ଦାସ ଖାଇବ କି? ନା ନା ନା, ତମେ ଖାଅ, ତମେ ତ ରଙ୍କୁଣା ଲୋକ, 60 ପଉଟି ଭୋଗ ଖାଉଛ, 36 ପ୍ରକାର ବ୍ୟଞ୍ଜନ ତୁମକୁ, 56 ପ୍ରକାର ବ୍ୟଞ୍ଜନ ତୁମକୁ ରନ୍ଧା ଯାଇ ଦିଆଯାଉଛି, ତାକୁ ମଧ୍ୟ ଖାଉଛ। ତମ ରୋଷଶାଳ ବିଶ୍ୱର ସବୁଠୁ ବଡ଼ ରୋଷଶାଳ, 600 ସେବାୟତ ସେଠି କାମ କରନ୍ତି, ତାପରେ ମଧ୍ୟ ଆପଣଙ୍କୁ ପ୍ରଭୁ ବ୍ୟଞ୍ଜନର ଅଭାବ ହଉଛି, ଆପଣଙ୍କ ପେଟରେ ଏତେ କ୍ଷୁଧା ରହୁଛି, ତାପରେ ଆପଣ ପଣସ ଚୋରି କରିବାକୁ ଆସୁଛନ୍ତି ଦିନ ଦ୍ୱିପହରେ। ତେଣୁ ଆପଣ ହିଁ ଖାଆନ୍ତୁ, ମୋର ଖାଇବାର କୌଣସି ଆବଶ୍ୟକତା ନାହିଁ। ତ ମହାପ୍ରଭୁ କ'ଣ କରୁଛନ୍ତି, ପଣସ ତା ଭିତରେ ଖାଉଛନ୍ତି, ଖାଇସାରି ପଣସଟା ସରିଯାଇଛି ଏବଂ ସେ ପଣସକୁ ବଳରାମ ଦାସ ଏଠି ଶୋଇଛନ୍ତି ଶାନ୍ତିରେ, ମହାପ୍ରଭୁ ଗଲେ ତାଙ୍କର ପଣସ ବୋତା ଗୁଡାକୁ, ପଣସ ଚୋପାକୁ ଘୋଡେଇ ଦେଲେ। ବଳରାମ ଦାସ ଶୋଇଥା, ମହାପ୍ରଭୁ ପଳେଇ ଯାଇଛନ୍ତି। ଯେତେବେଳେ ଦିବ୍ୟ ବ୍ରହ୍ମ ପଳେଇଗଲେ ତ ଯୋଉ କ୍ରିୟା ହଉଥିଲା ସେଇ କ୍ରିୟା ତ ହବ। ଯୋଉଠି ଭଗବାନ ଉପସ୍ଥିତ ଥାନ୍ତି ସେଠି ସବୁ ଓଲଟା କ୍ରିୟା ହୁଏ। କିନ୍ତୁ ମହାପ୍ରଭୁ ଯେତେବେଳେ ପଳେଇଗଲେ, ଯେଉଁ ସୈନିକମାନେ ଶୋଇପଡ଼ିଥିଲେ, ବାଡ଼ିକୁ ଜଗୁଥିବା ଜଗୁଆଳ ମାନେ ଶୋଇପଡ଼ିଥିଲେ, ସେମାନେ ଉଠି ପଡ଼ିଲେ। ଉଠି ପଡ଼ିବା ପରେ ଆରମ୍ଭ ହେଲା ବଳରାମ ଦାସଙ୍କ ଉପରେ ବେତ୍ରାଘାତ, ମାଡ଼ ଆରମ୍ଭ ହେଇଯାଇଛି ବଳରାମ ଦାସଙ୍କ। ମାନେ ବିଚିତ୍ର କଥା, ପଣସ ଖାଇଲା କିଏ ଏବଂ ମାଡ଼ ଖାଉଛନ୍ତି କିଏ? ମହାପ୍ରଭୁ ବେଳେବେଳେ ଏମିତି ପିଲାଳିଆମି କରନ୍ତି, ଏଭଳି କାର୍ଯ୍ୟ କରନ୍ତି, ତାହାକୁ ଶୁଣିଲେ ହୁଏତ ଅନୁଭବ ହବ ଯେପରି କୌଣସି ବାଳକ ଏପରି କାମ କରୁଛି। ମହାପ୍ରଭୁ ଏଭଳି କାର୍ଯ୍ୟ କରନ୍ତି, ଏଭଳି ଲୀଳା କରନ୍ତି, ତାହା ଶୁଣିଲେ ଆମୋଦଦାୟକ ଏବଂ ବିଶ୍ୱାସଯୋଗ୍ୟ ମଧ୍ୟ ନୁହେଁ ଯେ ମହାପ୍ରଭୁ ଏଭଳି କରିପାରନ୍ତି। ତ ବେତ୍ରାଘାତ ଆରମ୍ଭ ହେଇଛି। ଏଇ ସମୟରେ ଦିବା ଦୁଇ ପହରେ ଶୋଇଛନ୍ତି ପ୍ରତାପରୁଦ୍ର ଦେବ। ମହାପ୍ରଭୁ ତାଙ୍କୁ ସ୍ୱପ୍ନାହତ କଲେ, କହିଲେ, ହେ ପ୍ରତାପରୁଦ୍ର ଦେବ, ତୁମ ବାଡ଼ିରେ ପଣସ ଚୋରି କରିବା ପାଇଁ ଯାଇଥିଲି ମୁଁ ଏବଂ ପଣସ ଖାଇଲି ମୁଁ, କିନ୍ତୁ ମାଡ଼ ଖାଉଛନ୍ତି ବଳରାମ ଦାସ। ତୁମେ ଯାଅ, ତତ୍କ୍ଷଣାତ ଯାଇ ତାଙ୍କୁ ସେଠାରୁ ଉଦ୍ଧାର କର। ଗଜପତି ମହାରାଜ ଉଠିଛନ୍ତି ଏବଂ ଧାଇଁ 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 ଆସିଛନ୍ତି। ପାଦରେ ଚପଲ ନାହିଁ, ମୁଣ୍ଡରେ ମୁକୁଟ ନାହିଁ, କିଛି ନାହିଁ। ଯେତେବେଳେ ଆସି ଦେଖନ୍ତି ଯେ ବଳରାମ ଦାସଙ୍କ ଉପରେ ମାଡ଼ ହଉଛି, ସେ ଅଟକେଇଲେ ଯେ ରହିଯାଅ, ଯେ ମହାପ୍ରଭୁ ଇଏ ପଣସ ଚୋରି କରିବା ପାଇଁ ଆସିନଥିଲେ, ମହାପ୍ରଭୁ ନିଜେ ପଣସ ଚୋରି କରିବା ପାଇଁ ଆସିଥିଲେ। ଏ କଥାର ପ୍ରମାଣ ଖୋଜୁ ଖୋଜୁ ଦେଖନ୍ତି ତ ପଣସ ବାଡ଼ିର କିଆ ବାଡ଼ରେ, ପଣସ ବାଡ଼ିର ବାଡ଼ ଦିଆଯାଇଥିବ, ସେ ବାଡ଼ର କିଆ ଦେହରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆଟେ ଲାଗିଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ପ୍ରତାପରୁଦ୍ର ଦେବ ଯେ ଧନ୍ୟ ଧନ୍ୟ ମହାପ୍ରଭୁ, ଯିଏ ହଉଛନ୍ତି କୋଟି ଓଡ଼ିଆ ମଉଡ଼ମଣି, ପୁରୁଷୋତ୍ତମ ଦେବଙ୍କ ସମୟରେ ଯିଏ ନିଜେ କାଞ୍ଚି ଅଭିଯାନ କରିଥିଲେ, ଘୋଡ଼ାରେ ବସି ଯାଇଥିଲେ ମାଣକ୍ୟ ଗୌଡ଼ର ଦହି ଖାଇ ଯୁଦ୍ଧ କରିବା ପାଇଁ, ସେ ମହାପ୍ରଭୁ ଆଜି ପଣସ ଚୋରି କରିବାକୁ ମଧ୍ୟ ଆସିଛନ୍ତି। ବିଚିତ୍ର ସେ ମହାପ୍ରଭୁ। ମହାପ୍ରଭୁ ଚୋରି ମଧ୍ୟ। ମଣିମା, ଆପଣଙ୍କର କ'ଣ ଗୋପପୁରର କଥା ମନେ ପଡ଼ିଲା କି? ମହାପ୍ରଭୁ ଚୋରି କରିବାର ପ୍ରକ୍ରିୟାଟା ତ ଆପଣଙ୍କର ଅଛି, ପ୍ରବୃତ୍ତିଟା ତ ଆପଣଙ୍କର ଅଛି, ସେ ଚୋରି କରିବାର ନିଶାଟା ବୋଧେ ଏପର୍ଯ୍ୟନ୍ତ ଖସି ନାହିଁ ମହାପ୍ରଭୁ, ତେଣୁ ଆପଣ ଆଉ ଥରେ ଚୋରି କରିବା କଥା ଭାବିଲେ। ତେବେ ପ୍ରତାପରୁଦ୍ର ଦେବ ମହାପ୍ରଭୁଙ୍କୁ କହୁଛନ୍ତି, କହିଲେ, ହେ ମହାପ୍ରଭୁ, ଆପଣଙ୍କର ମହିମା ମଣ୍ଡିତ ରୂପ ତ ଆମେ ଦେଖିଛୁ, ଆପଣଙ୍କର ରାଜରାଜେଶ୍ୱର କୃପା ତ ଆମେ ଦେଖିଛୁ, ହେଲେ ଆପଣ ସେ ଚୋରି କରିପାରନ୍ତି, ଗୋପପୁରର ଯୋଉ ବ୍ୟବସ୍ଥା, ଗୋପପୁରରେ ଯୋଉ ସୁନ୍ଦର ଭାବରେ ଆପଣ ଲୀଳା କରୁଥିଲେ, ଲହୁଣୀ ଚୋରି କରିବା, ଦୁକୁଳ ଚୋରି କରିବା, ଏ କଥା କ'ଣ ଆପଣଙ୍କର ମନେ ପଡ଼ିଗଲା ମହାପ୍ରଭୁ? ସେ ଅଭ୍ୟାସଟା ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ ଆପଣଙ୍କର? ଏକଥା ଭାବି ତଲ୍ଲୀନ ହେଇଯାଉଛନ୍ତି, ଭାବ ଗଦଗଦ ହେଇଯାଉଛନ୍ତି ମହାପ୍ରଭୁ ନିଜେ, ଏବଂ ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲେ ଗଜପତି ମହାରାଜ ନିଜେ। କହିଲେ, ହେ ମହାପ୍ରଭୁ, ବିଚିତ୍ର ବିଚିତ୍ର ଭଗବାନ, ଆପଣ ମୋ ବାଡ଼ିକୁ ପଣସ ଚୋରି କରିବାକୁ ଆସିଲେ। ମହାପ୍ରଭୁ ଧନ୍ୟ ଧନ୍ୟ ଆପଣ, ଆଉ ଧନ୍ୟ ଆପଣଙ୍କର ଲୀଳା। ମୁଁ ବୁଝିପାରୁଛି, ଯୋଉ ମହାପ୍ରଭୁଙ୍କର କିଛି ଅଭାବ ନାହିଁ, ସେ ମହାପ୍ରଭୁ ଚୋରି କରିବାକୁ କାହିଁକି ଆସିଲେ? ବଳରାମ ଦାସକୁ ବଡ଼ କରିବା ପାଇଁ, ଆପଣଙ୍କ ଭକ୍ତକୁ ଉତ୍କୃଷ୍ଟ କରିବା ପାଇଁ, ଭକ୍ତର ପରିଚୟ ସୃଷ୍ଟି କରିବା ପାଇଁ। ଧନ୍ୟ ମହାପ୍ରଭୁ, ଆପଣ ଧନ୍ୟ। ଏକଥା କହି ଯେତେବେଳେ ବଳରାମ ଦାସଙ୍କ ମୁଣ୍ଡରେ ଶିରିପା ବନ୍ଧା ହେଲା ଯେ ଇଏ ମହାପ୍ରଭୁଙ୍କର ଭକ୍ତ, ଆଙ୍କ ଉପରେ ଆଉ କୌଣସି ପ୍ରକାର ନିୟମ, କୌଣସି ପ୍ରକାର ଆଇନ, ରାଜଶାସନ ଚାଲିପାରିବ ନାହିଁ। ତାଙ୍କ ମୁଣ୍ଡରେ ଶିରିପା ବନ୍ଧାଗଲା, ଛାଡ଼ି ଦିଆଯାଇଛି ବଳରାମ ଦାସଙ୍କୁ। ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଗଜପତି ମହାରାଜ ନିଜେ। ତେବେ ତାପରେ ଏକ ସୁନ୍ଦର ପ୍ରସଙ୍ଗ ହେଇଛି। ବଳରାମ ଦାସ ଯେତେବେଳେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, ହେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମଣିମା, ଆପଣ ଟିକେ ଆସନ୍ତୁ ତ। ତ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ରୁହ ରୁହ, ଟିକେ ବାହାରକୁ ଚାଲ, ଏଠି ବଡ଼ ଭାଇ ଅଛନ୍ତି, ରତ୍ନ ସିଂହାସନରେ ଅଛନ୍ତି ବଳଦେବ ମହାପ୍ରଭୁ। ଜଗନ୍ନାଥ କହୁଛନ୍ତି ବଳରାମ ଦାସଙ୍କୁ, କହିଲେ, ହେ ବଳରାମ ଦାସ, ଟିକେ ଚାଲନ୍ତୁ କଳ୍ପବଟ ମୂଳକୁ। ଦି ଜଣ ଯାକ ଆସିଛନ୍ତି। କହିଲେ, ମଣିମା, ଆପଣ ପଣସ ଖାଇଲେ, ମାଡ଼ ଖାଇଲି ମୁଁ, ଆପଣ ମୋତେ ନେଇକି ଗଲେ ପଣସ ଚୋରି କରିବାକୁ, ଯଦିଓ ଆପଣଙ୍କର ପଣସ ସହିତ କୌଣସି ସମ୍ପର୍କ ନାହିଁ, ଆପଣ ପଣସ ଇଚ୍ଛା କରିଥିଲେ ଆପଣ ଏଇଠି ପଣସ ମଗେଇ ଖାଇ ପାରିଥାନ୍ତେ, କିନ୍ତୁ ଆପଣ ପଣସ ଚୋରି କରିବାକୁ ଗଲେ, ଦିନ ଦ୍ୱିପହରେ ମୋତେ ମାଡ଼ ଖୁଆଇଲେ। କ'ଣ ଥିଲା? ଭଗବାନ ପ୍ରଶ୍ନ ପଚାରୁଛନ୍ତି, ହେ ବଳରାମ ଦାସ, ତୁମକୁ ମାଡ଼ ମାରିଲେ? ନା ହଁ ମହାପ୍ରଭୁ, ମୋତେ ମାଡ଼ ମାରିଲେ। ନା କେତେ ଜଣ ମାରୁଥିଲେ? ନା 8ରୁ 10 ଜଣ ଲୋକ ମାରୁଥିଲେ। ତୁମକୁ କାଟୁଥିଲା? ମହାପ୍ରଭୁ, ମୋତେ କାଟୁ ନଥିଲା। ନା କାଟୁ ନଥିଲା? ନା ନା ନା। ତାହେଲେ ଦେଖିଲ। ତେବେ ମହାପ୍ରଭୁ ନିଜେ ବୁଲି ଯାଆନ୍ତି, ମହାପ୍ରଭୁଙ୍କ ପିଠିଟା ଦେଖେଇ ଦିଅନ୍ତି ବଳରାମ ଦାସକୁ। ମହାପ୍ରଭୁଙ୍କ ପିଠି ଫାଟି ଯାଇଛି, ମହାପ୍ରଭୁଙ୍କ ପିଠିରେ ନୋଳା ଦାଗ ବସି ଯାଇଛି, ରକ୍ତ ବହୁଛି, ମହାପ୍ରଭୁଙ୍କ ପିଠି ଫାଟି। ବଳରାମ ଦାସ କାନ୍ଦିବା ଆରମ୍ଭ କଲେ ଏବଂ ଭାବରେ ଗଦଗଦିତ ହୋଇଛନ୍ତି, ମହାପ୍ରଭୁ, ମୁଁ ଭାବୁଥିଲି ଆପଣ ଆମୋଦ କରିବା ପାଇଁ, ବିନୋଦ ଦେବା ପାଇଁ, ଆପଣ ନିଜସ୍ୱ କଳା କୌତୁକ ପ୍ରଦର୍ଶନ କରିବା ପାଇଁ, ଲୀଳା କରିବା ପାଇଁ ଆପଣ ଯାଇଥିଲେ ପଣସ ଚୋରି କରିବାକୁ। କିନ୍ତୁ ଧନ୍ୟ ମହାପ୍ରଭୁ, ଆପଣ ଭକ୍ତକୁ ବଡ଼ କରିବା ପାଇଁ, ଭକ୍ତର ପରିଚୟ ସୃଷ୍ଟି କରିବା ପାଇଁ ଆପଣ ମାଡ଼ ଖାଇପାରନ୍ତି। ଯିଏ ବ୍ରହ୍ମା, ରୁଦ୍ର, ବରୁଣ, କୁବେର, ଗନ୍ଧର୍ବ, ନଳ, ନୀଳ, ଆକାଶ, ପାତାଳ, ପୃଥିବୀ, ବସୁନ୍ଧରା, ଏ ସବୁ ଯାହାର ଆଦେଶରେ ପ୍ରଚଳିତ ହୁଅନ୍ତି, ସୂର୍ଯ୍ୟ ଯାହାର ଆଦେଶରେ ନିଜର ଗତିକୁ ଆସନ୍ତି, ପ୍ରତ୍ୟେକ ଦିନ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ଯିଏ କାଳ ନିଜର କାର୍ଯ୍ୟ ବହନ କରେ, କାଳ ନିଜର କାର୍ଯ୍ୟ ସମ୍ପନ୍ନ କରେ, ଲୋକ ମରିବା ପରେ ତାକୁ ଯମଫାଶରେ ବାନ୍ଧି ଆକାଶକୁ ନିଏ ବା ସ୍ୱର୍ଗକୁ ନିଏ, ଯାହାର କାର୍ଯ୍ୟରେ, ଯାହାର ଇଙ୍ଗିତରେ ଏସବୁ ହୁଅନ୍ତି, ସେଇ ମହାପ୍ରଭୁ ନିଜେ ମାଡ଼ ଖାଇପାରନ୍ତି ଭକ୍ତ ପାଇଁ। ଧନ୍ୟ ମହାପ୍ରଭୁ, ଧନ୍ୟ। କି ବଳରାମ ଦାସ ମହାପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲେ, ଭୋ ଭୋ ହେଇ କାନ୍ଦିବା ଆରମ୍ଭ କରିଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ, ଭକ୍ତ ପାଇଁ ଆପଣ କ'ଣ ନ କରିପାରନ୍ତି ମଣିମା। ଏଇଭଳି ଭାବରେ ଏକ କିମ୍ବଦନ୍ତୀ ଏବଂ ବଳରାମ ଦାସଙ୍କ ଚରିତ ଆମକୁ ମହାପ୍ରଭୁଙ୍କର ଲୀଳା ମଧ୍ୟରେ ଦେଖିବାକୁ ମିଳେ। କେବଳ ଏତିକି ନୁହେଁ ଦିବ୍ୟ, ମହାପ୍ରଭୁଙ୍କର ଅନେକ ଲୀଳା, ଅନେକ ଲୀଳା ରହିଛନ୍ତି ଏବଂ ଏହିପରି ଅନେକ ଭକ୍ତମାନଙ୍କ ସହିତ ମହାପ୍ରଭୁ ଲୀଳା କରିଛନ୍ତି। ସେ ଭଗବାନ ହେଉଛନ୍ତି ଧନ୍ୟ, ହରି ଅନନ୍ତା, ହରି କଥା ଅନନ୍ତା। ମହାପ୍ରଭୁଙ୍କର ଏଭଳି ଅନେକ ଲୀଳାକୁ ଯଦି ଆମେ ବିଧିବଦ୍ଧ ଭାବରେ ଆମେ ଧାରାବାହିକ ହିସାବରେ ଶୁଣିବା, ତାହେଲେ ଆମକୁ ବିଚିତ୍ର ଲାଗିବ। ସେ ମହାପ୍ରଭୁ କେଡ଼େ ବିଚିତ୍ର।
ନିଶ୍ଚୟ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିବା ବେଳେ ବି କି ମହାପ୍ରଭୁ ବି ଚୋରି କରିପାରନ୍ତି।
ମହାପ୍ରଭୁ ଖାଲି ଚୋରି କରନ୍ତି ନୁହଁ, ମହାପ୍ରଭୁ ଅନେକ କ୍ରିୟା କରନ୍ତି। ଆମର ଗୋଟେ ଗୀତ ଦିବ୍ୟ ଶୁଣିଥିବ ଯେ ମିଛ କହିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ। ତେବେ ମହାପ୍ରଭୁ ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରଙ୍କୁ ମିଛ ମଧ୍ୟ କୁହାଇଛନ୍ତି ଜବରଦସ୍ତି, କପଟ ମଧ୍ୟ କରିଛନ୍ତି। ତେବେ ତାର ସବୁ ସଂଜ୍ଞା କ'ଣ? ଗୀତା ଯେତେବେଳେ ଗୀତାର କେହି ପଠନ କରେ, ଗୀତାର କେହି ଶ୍ରବଣ କରେ, ତାର ପ୍ରାସଙ୍ଗିକତା ସେ ଅନୁଭବ କରିପାରିବ। ସୃଷ୍ଟିରେ ଆବଶ୍ୟକତା ନଥାଏ କୌଣସି ଜିନିଷ ସୃଷ୍ଟି ହୁଏ ନାହିଁ। ତେବେ ସବୁ ଜିନିଷକୁ ଯୋଉ ଜାଗାରେ ଯାହାର ଆବଶ୍ୟକତା, ମହାପ୍ରଭୁ ତାହା କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ କେବଳ ପଣସ ଚୋରି କଲେ ସେ କଥା ନୁହେଁ, ମହାପ୍ରଭୁ ଦୁକୁଳ ଚୋରି କରୁଥିଲେ, ଲବଣୀ ଚୋରି କରୁଥିଲେ ସେ କଥା ନୁହେଁ, ମହାପ୍ରଭୁ ନିଜେ ଜଗନ୍ନାଥ ସ୍ୱୟଂ ରୁକ୍ମିଣୀ ହରଣ କରନ୍ତି ବା ନାରୀ ଚୋରି କରନ୍ତି। ତାଙ୍କର ମା ଲକ୍ଷ୍ମୀଙ୍କୁ ରୁକ୍ମିଣୀ ହରଣ ଦିନ ସେ ଚୋରି କରନ୍ତି, ଦୟଣା ଚୋରି ମହାପ୍ରଭୁ କରନ୍ତି ଏବଂ ଅନେକ ଚୋରିର ପ୍ରକ୍ରିୟା ମହାପ୍ରଭୁଙ୍କର ରହିଛି। ମହାପ୍ରଭୁ ଲୁଚେଇ ଛପେଇ ବହୁତ କାମ କରନ୍ତି। ଯୋଉ ଗୁଣ୍ଡିଚା ଜାତ, ସମସ୍ତେ ସର୍ବଜନ ବିଦିତ, ବିଶ୍ୱ ବିଦିତ ଗୁଣ୍ଡିଚା ଜାତ, ତାକୁ ମଧ୍ୟ ସେ ଲୁଚେଇକି କରନ୍ତି, ଯାହାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ଏମିତି ବହୁତ ଚୋରି ଚୋରି କରି ମହାପ୍ରଭୁ କରୁଥିବା କାର୍ଯ୍ୟ, ସିଏ ଚୋରି କରିବାରେ ସିଦ୍ଧହସ୍ତ ହଉଛନ୍ତି ମହାପ୍ରଭୁ। ତାଙ୍କଠୁ ବିଶାଳ ବିରାଟ ବଡ ଚୋର ବୋଧ ହୁଏ ଆଉ କେହି ନାହାନ୍ତି, ବା ତାଙ୍କ ପରି ଉତ୍କୃଷ୍ଟ ମାନର ଚୋରି ଅନ୍ୟମାନେ କେହି କରିପାରିବେ ନାହିଁ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିନ୍ତ।
ଏବଂ ଆପଣ ଯୋଉ ଭକ୍ତମାନଙ୍କ ବିଷୟରେ ଆଲୋଚନା କଲେ, ଏପରି ଆଉ ବି ବହୁତ ଭକ୍ତ ରହିଥିବେ ଆଉ ଏବଂ ଅନେକ ଗୁଡ଼ିଏ କଥା ବି ରହିଥିବ ତାଙ୍କ।
ଅନେକ ଭକ୍ତ ଅଛନ୍ତି, ବହୁତ ଭକ୍ତ ଅଛନ୍ତି ଓଡ଼ିଶା ଭିତରର, ଓଡ଼ିଶା ବାହାରର। ଆଉ ଭକ୍ତଙ୍କ କଥା, ଭକ୍ତ ଏବେ ବି ତ ଅଛନ୍ତି ବିଶ୍ୱ ଦିବ୍ୟ, ଏବେ ବି ମଧ୍ୟ ଭକ୍ତ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। କୋଣ ଅନୁକୋଣରୁ ମହାପ୍ରଭୁ ଆକର୍ଷଣ କରୁଥିବା ଅନେକ ଭକ୍ତମାନେ ଅଦ୍ୟାବଧି ମଧ୍ୟ ମହାପ୍ରଭୁଙ୍କ ଡୋରରେ ବାନ୍ଧି ହେଇ ପୁରୀକୁ ଆସନ୍ତି। ଏବେ ମଧ୍ୟ ଦେଖିବାକୁ ମିଳେ ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କୁ, ଭକ୍ତମାନଙ୍କର ଅନୁଭୂତି ମହାପ୍ରଭୁଙ୍କୁ ନେଇ। ତେବେ ସେ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, ଯାହାଫଳରେ ଲୋକମାନେ, ଦର୍ଶକମାନେ ମହାପ୍ରଭୁଙ୍କର ମହନୀୟତା, ମହାପ୍ରଭୁଙ୍କର କୃପା ଜାଣିପାରିବେ।
ନିଶ୍ଚୟ, ବହୁତ ଭଲ ଲାଗିଲା ଏସବୁ ବିଷୟରେ ଆଲୋଚନା କରିକିରି ଏବଂ ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ଆଶ୍ଚର୍ଯ୍ୟ ଲାଗିଥିବ ଏ କଥା ଗୁଡ଼ିକ ଶୁଣିକିରି ଏବଂ ଆମେ ଏସବୁ ବିଷୟରେ ଆଗକୁ ବି ଆଲୋଚନା କରିବୁ। ଆମ କଥାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆପଣଙ୍କ ମତାମତ କ'ଣ, ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆମେ ବିଷୟଟିକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।